ବେଳକୁ ତ ପଲଙ୍କ ଭାଙ୍ଗି ଯାଇଥିବ, ଆଉ 5 ସେକେଣ୍ଡ ଭିତରେ ଅପା ରାଗି ପାଚି ଆସି ପହଞ୍ଚିଯିବ। 5, 4, 3।
1,
2,
ଆଉ 2ଟା ପେଚ ବାସ୍, ତାପରେ ତୋ କାମ ଖତମ ଜ୍ୟୋତି।
1।
ଉଠ। ତୁ ହିଁ ମୋ ପଲଙ୍କ ଭାଙ୍ଗିଛୁ ନା? ହଁ, ସୁଧୁରିବୁନି ତୁ।
2।
ତମେ କ'ଣ ଭାବିଛ ଜ୍ୟୋତି? ଯାହା ତମ ମନକୁ ଆସିବ ସେଇଆ କରିବ।
ଏଇଟା ତ ଖାଲି ଟ୍ରେଲର ଥିଲା, ଆଉ ୟା ପରେ ଯଦି ମୋ ସ୍ୱାମୀଙ୍କ ଆଖପାଖରେ ବି ଦେଖାଯିବ ନା,
ତାହେଲେ ପୁରା ଫିଲ୍ମ ଦେଖେଇଦେବି। ଫିଲ୍ମ ତ ତତେ ମୁଁ ଦେଖାଉଛି ଜ୍ୟୋତି।
ଇଏ ବି ଠିକ, ଏକା ସାଙ୍ଗରେ ଦୁଇ ଜଣ ଯାକ ପିଛା ଛାଡ଼ିଦେବେ। ପୁରା କଟା ଜ୍ୟୋତି ଖତମ, ତା ସହିତ ପୁତୁରାର ଜୀବନ ଚାଲିଗଲେ ସବୁ ସମ୍ପତ୍ତି ମୋ ପୁଅ ପବନ ନାଁରେ ହେଇଯିବ।
ତୁ ମୋ ପଲଙ୍କ ଭାଙ୍ଗିଛୁ ନା? ଏବେ ଦେଖ ଦେଖ କେମିତି ତୋ ସେଜ ଉଠେଇ ନେଇଯାଉଛି ମୁଁ।
କ'ଣ ହଉଛି ଏସବୁ? ମାନସୀ, ଜ୍ୟୋତି,
କ'ଣ କରୁଛୁ ବାପା? ବେଡ୍ ଛାଡ଼ ମୋର।
ମୁଁ କହୁଛି ଛାଡ଼ ଜ୍ୟୋତି।
ପୋଡ଼ା ମୁହିଁ ମାନସୀ, ଆରେ ଆରେ ବେଡ୍ଟାକୁ ନେଇଯାଉନା ରେ, ମୁଁ ଧର ପଡ଼ିଯିବି। ତ ଅତୀତ ଏଇ ଯୋଉ
ତୁ ଛାଡ଼, କ'ଣ କହୁଛୁ? ହଁ, ମୁଁ ତତେ ନେଇକି ଯିବାକୁ ଦେବିନି।
ଛାଡ଼ ଯଦି ଛାଡ଼େ।
ବାପା, ତୁ ଛାଡ଼।
ତୁ ସତରେ ଯାଇକି ତୋ ମୁଣ୍ଡ ଡାକ୍ତରକୁ ଦେଖା।
ତୁ ଯୋଉ କାଣ୍ଡ କାରନାମା କରୁଛୁ ନା, ତାର ଚିକିତ୍ସା ଦରକାର।
ମୁଁ କହୁଛି ନା ବେଡ୍ ଛାଡ଼।
ବେଡ୍ ଛାଡ଼ ଦେ ବାପା, ମୁଁ ତତେ ମୋ ବେଡ୍ ନେଇଯିବାକୁ ଦେବିନି। ଛାଡ଼।
3 ନମ୍ବର ବି ଗଳି ପଡ଼ିଲା। ଆରେ ବେଡ୍କୁ ଟଣାଟଣି କରନି, ନହେଲେ ମୋର ରାମ ନାମ ସତ୍ୟ ହେଇଯିବ। ଏ ମାନସୀ, ତୁ ପଳା ଏଠୁ।
ଯଦି ଏଠୁ ପଲଙ୍କ ନେଇକି ଯିବାର ଅଛି ନା, ତାହେଲେ ଯା, ହେଲେ ମତେ ବି ସାଙ୍ଗରେ ନେଇକି ଯା। ମୁଁ ଏଠୁ ଉଠିବିନି। ଆରେ ନେଇକି ଯା, ନେ।
ଜ୍ୟୋତି, ତୁ ପୁରା ପାଗଳ ହେଇଯାଇଛୁ, ତୁ ମୁଣ୍ଡ ଖରାପ ହେଇଯାଇଛି।
ଥାଉ ମାନସୀ, ଏମିତିରେ ୟାଙ୍କୁ ଏଠି ଏକୁଟିଆ ହିଁ ଶୋଇବାକୁ ପଡ଼ିବ। ତମେ ଚାଲ, ମୁଁ ସେ ରୁମ୍ରେ ଆଉ ଗୋଟେ ବେଡ୍ ପକେଇଦେବି।
1, 2, 3, ପୁରା କଡ଼ା। 4 ନମ୍ବର ସ୍କ୍ରୁ ଖାଲି ଗଳିବାକୁ ବାକି ଅଛି, ତାପରେ ତ 4 ନମ୍ବର ବି ଖସିଗଲା।